ଜୀବନ୍ତ ହେଲା ବାହାନଗାର ଟ୍ରେନ୍ ଟ୍ରାଜେଡି। ଅନେକ ଆଶା ଆକାଂକ୍ଷାକୁ ନେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲେ ଯାତ୍ରୀ। ସେଦିନର ସେ କାଳ ରାତି ଆଜି ବି ଲୋକଙ୍କ ମନରେ ଅକୁହା ବେଦନା ହୋଇ ଗୁଞ୍ଜରିତ ହେଉଛି। କରମଣ୍ଡଳ ଏକ୍ସପ୍ରେସ୍ ରହଣି ସ୍ଥଳରୁ ଗନ୍ତବ୍ୟସ୍ଥଳକୁ ନିଜର ଚକା ଗଡ଼ାଇଥିଲା ସତ, ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଆଗରୁ ନେଇଯାଇଥିଲା ଅନେକଙ୍କ ଜୀବନ। ଲାଲ ଟହଟହ ରକ୍ତ ସାଙ୍ଗକୁ ଲୋକଙ୍କର ଆକୁଳ ଚିତ୍କାରରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଆଉ ସେ ଦୃଶ୍ୟକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଅସ୍ତରଙ୍ଗ ଦୁର୍ଗାପୂଜା କମିଟି। ହଁ ଆଜ୍ଞା, ଦୀପ ଜଳୁଛି, ରକ୍ତ ବହୁଛି, ପୂଜା ମଣ୍ଡପରେ ଲୁହ ଝରୁଛି, କ୍ଷତ ବିକ୍ଷତ ଶରୀର ସବୁଆଡ଼େ ପଡ଼ିଛି ହାହାକାର। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଦେଖୁଛନ୍ତି ମୃତ୍ୟୁର ବିଭୀଷିକା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସାମ୍ବାଦିକ ମୃତ୍ୟୁର ଶବ ସାଉଁଟୁଛନ୍ତି। ନିର୍ଝର ଲୁହ, ରକ୍ତର ସୁଅ, ବିକ୍ଷିପ୍ତ ହୋଇ ପଡ଼ିଛି ଟ୍ରେନ୍ ବଗି। କ୍ଷତାକ୍ତ ଭାବେ ଶବ ଗଡ଼ୁଛି। ରକ୍ତ ଭିଜା ଜାମାରୁ ସ୍ୱାସ୍ଥ୍ୟକର୍ମୀ ଜୀବନ ଖୋଜୁଛନ୍ତି। ଲୁହକୁ ଲୁହ କରି ସାମ୍ବାଦିକ ଖବର ସଂଗ୍ରହ କରୁଥାନ୍ତି। ଆଉ ଏସବୁ ଦେଖୁଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ହଁ ଆଜ୍ଞା, ବାହାନଗାର ସେ ଘଟଣା ପୁଣି ଥରେ ମନେ ପଡ଼ିଯାଇଛି। ସମଗ୍ର ରାଜ୍ୟ ସମେତ ବିଶ୍ୱକୁ ଦୋହଲାଇ ଦେଇଥିବା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ପୁଣି ତୁଳିରେ ସ୍ମରଣ କରିଛନ୍ତି ଅସ୍ତରଙ୍ଗବାସୀ। ସାମ୍ବାଦିକଠାରୁ ଆରମ୍ଭ କରି ରାଜ୍ୟ ସରକାର, କେନ୍ଦ୍ର ସରକାର, ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ କିଭଳି ସେ ଅଭାବନୀୟ ଘଟଣାକୁ ଏକତ୍ର ହୋଇ ଦୂର କରିଥିଲେ ତାହା ଉଲ୍ଲେଖ କରାଯାଇଛି। ଏପରି ବିପଦରେ ସମସ୍ତଙ୍କ ସହଯୋଗକୁ ମୂର୍ତ୍ତିମନ୍ତ କରିବାକୁ ବାହାନଗା ଚିତ୍ରକୁ ଚିତ୍ରିତ କରାଯାଇଥିବା କମିଟି ସଦସ୍ୟ କହିଛନ୍ତି।
ଏ ଦୁର୍ଘଟଣା ଏତେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହା ପାଇଁ ସବୁ ଘରେ ଘରେ, ପ୍ରତି ଓଡ଼ିଶାର ପ୍ରତି ପରିବାରରେ ଲୋକମାନଙ୍କର ଏଥିପାଇଁ ଅନୁକମ୍ପା ଥିଲା। ଏବଂ ଆମେ ମା ଦୁର୍ଗା କ୍ଲବ ତରଫରୁ ଯାହା ପ୍ରୟାସ କରି ରଖିଥିଲୁ, ଆମେ ତ ଏତେ ବାଟ ଯାଇ ଲୋକଙ୍କୁ ସହଯୋଗ କରିପାରିବୁନି, କିନ୍ତୁ ସହଯୋଗର ହାତ ବଢ଼େଇଥିଲୁ। ଏକ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ଯୋଉଥିରେ କି 114 ୟୁନିଟ୍ର ବ୍ଲଡ ଆମେ ତାଙ୍କୁ ପ୍ରଦାନ କରିଥିଲୁ। ଏବଂ ତାଙ୍କର କିଛି ନ କରିପାରିଲେ ବି ତାଙ୍କ ଯୋଉ ବ୍ଲଡ, ଯୋଉମାନେ ମର୍ମନ୍ତୁଦ ଦୁର୍ଘଟଣାରେ ଆହତ ହେଇଥିଲେ, ମରିବା ପାଇଁ ଛଟପଟ ହେଉଥିଲେ, ତାଙ୍କୁ ସେ ବ୍ଲଡ ଆମେ ଡୋନେଟ୍ କରିକି ଆମେ ନିଜକୁ କୃତଜ୍ଞତା ଜ୍ଞାପନ କରିଥିଲୁ।
ଅସ୍ତରଙ୍ଗ ଦୁର୍ଗାପୂଜା 55 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଭଳି ଅଭିନ୍ନ ଦୃଶ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଦୃଶ୍ୟ କୌଣସି ମନୋରଞ୍ଜନ ପାଇଁ ନୁହେଁ, ବରଂ ବିପଦର ପ୍ରକୃତ ବନ୍ଧୁକୁ ପ୍ରତିଫଳିତ କରୁଛି। ଏଠି ଲୋକଙ୍କ ଭିଡ଼ଠାରୁ ଲୁହର ଭିଡ଼ ବେଶ୍ ଜମୁଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।